ମୌସୁମୀକୁ ନେଇ ଆସିଲା ଖୁସି ଖବର। ଏଥର ସ୍ୱାଭାବିକ ରହିବ ମନସୁନ୍। ଆଇଏମ୍ଡିର ପୂର୍ବାନୁମାନ, ସାରା ଦେଶରେ 96%ରୁ 104% ପର୍ଯ୍ୟନ୍ତ ରହିପାରେ ବର୍ଷାର ପରିମାଣ। ଉତ୍ତର ଏବଂ କେନ୍ଦ୍ର ଭାଗରେ ହୋଇପାରେ ଅଧିକ ବର୍ଷା। ଓଡ଼ିଶାରେ ବି ସ୍ୱାଭାବିକ ବର୍ଷା ଆକଳନ। ପାଞ୍ଚ ପାଞ୍ଚ ଜଣଙ୍କୁ ଏକାକୀ କେମିତି ମାରିଲା ଜହ୍ଲାଦ ଶିବ? 3 ଦିନ ପରେ ବି ଖୋଲୁନି କୁସୁପୁର ଗଣହତ୍ୟାର ରହସ୍ୟ। ଅଭିଯୁକ୍ତକୁ ତିନିଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ମାହାଙ୍ଗା ପୋଲିସ। ମୋବାଇଲ କଲ୍ ଡିଟେଲ୍ସର ଯାଞ୍ଚ। ଆସନ୍ତାକାଲି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆକାଂକ୍ଷୀ ଯୋଜନାକୁ ନେଇ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗରିବଙ୍କ ଉତ୍ଥାନ ଚାହୁଁନାହାନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି ସରକାର ନ ଆସିଲେ ସୁଧୁରିବନି ସ୍ଥିତି। ଢେଙ୍କାନାଳ ପର୍ଜଙ୍ଗରେ କର୍ମୀଙ୍କୁ ଆହ୍ୱାନ, କେନ୍ଦ୍ରୀୟ ଯୋଜନାକୁ ଜଗ, ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବଢ଼ୁଛି ଆଶାୟୀଙ୍କ ତାଲିକା। ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳିଙ୍କ ନାଁକୁ ନେଇ ଚର୍ଚ୍ଚା। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। କଂଗ୍ରେସର ଆଶା ଏଇଠୁ ଟର୍ଣ୍ଣିଂ ପଏଣ୍ଟ। ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା ଚର୍ଚ୍ଚା ନେଇ ରାଜ୍ୟ କଂଗ୍ରେସରେ ଝଡ଼। ନିରଞ୍ଜନ କହିଲେ, ଯିଏ ବି ଧରୁ ମଙ୍ଗ ତାକୁ କରିବି ସମର୍ଥନ। ସ୍ୱର ମିଳାଇଲେ ଜୟଦେବ, ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଉ ଦାୟିତ୍ୱ। ଗଣେଶ୍ୱର ଏବଂ ମୁକିମ କହିଲେ, ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବୁ। ପୁରୀ ଢାଞ୍ଚାରେ କଣ୍ଟିଲୋ ନୀଳମାଧବ ମନ୍ଦିରର ହେବ ନବୀକରଣ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। 5ଟି ସଚିବଙ୍କ ପୀଠ ପରିଦର୍ଶନ ପରେ ସିଏମ୍ଓର ସୂଚନା। ସେପଟେ ମାଲକାନଗିରିରେ ମେଗା ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, 2024ରୁ ଉଡ଼ିବ ବିମାନ। ଏବଂ ମହାବିଷୁବ ସଂକ୍ରାନ୍ତିରେ ଘରେ ଘରେ ମହକିଲା ପଣା ଭୋଗ। ଘଟଗାଁରେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ଝଙ୍କଡ଼ ଶାରଳାଙ୍କ ପୀଠରେ ଜମିଲା ଝାମୁ ଯାତ୍ରା। ନିଆଁରେ ଚାଲିଲେ ଦଣ୍ଡ ପାଟୁଆ। ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ପାଳନ କଲେ ଲୋକେ। ଆଜିଠାରୁ ଚଲିଲା ନୂଆ ପଞ୍ଜିକା।